ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତ ଅନନ୍ତନାଗରୁ ଆସୁଛି ବଡ଼ ଖବର, ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ୨ ଆତଙ୍କବାଦୀ ଟଳି ପଡ଼ିଛନ୍ତି। ବର୍ତ୍ତମାନ ବି ସେଠାରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତ ଲଗାତାର ଭାବରେ ଅପରେସନ କ୍ଲିନ୍ ଅନ୍ତର୍ଗତ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ନିପାତ ଅଭିଯାନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ ଏବଂ ସେ ଧାରାରେ ଆଜି ଆଉ ୨ ଆତଙ୍କବାଦୀଙ୍କୁ ମାରିଦେଇଛନ୍ତି ସୁରକ୍ଷାକର୍ମୀ। ଗୁଳି ବିନିମୟ ଏବେ ମଧ୍ୟ ଜାରି ରହିଥିବା ଖବର ଆସୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ପୂର୍ବାହ୍ନରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ମୋଟ 7ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। କ୍ୟାବିନେଟ୍ ବୈଠକରେ ରାଜ୍ୟର ବିଧାନ ପରିଷଦ ଗଠନ ପ୍ରସ୍ତାବ ଆସିପାରେ। ବିଧାନସଭାରେ ମୌସୁମୀ ଅଧିବେଶନରେ ସଂକଳ୍ପ ପ୍ରସ୍ତାବ ଆସିବାକୁ ଯୋଜନା ଥିବାରୁ ଆଜି ରାଜ୍ୟ କ୍ୟାବିନେଟ୍ ଏହାକୁ ଅନୁମୋଦନ ଦେଇପାରନ୍ତି। ସେହିପରି ମୋଟରଯାନ ଆଇନରେ ସଂଶୋଧନ, ଅବକାରୀ ଆଇନରେ ସଂଶୋଧନ ସହ ନଗର ଉନ୍ନୟନ ବିଭାଗ ଓ ଆଇନ ବିଭାଗର ମଧ୍ୟ ପ୍ରସ୍ତାବ ଉପରେ କ୍ୟାବିନେଟ୍ ବୈଠକରେ ହୋଇପାରେ ଆଲୋଚନା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଆଜି କ୍ୟାବିନେଟ୍ର କ'ଣ ରହିବ ମୁଖ୍ୟ ଏଜେଣ୍ଡା?
ଦେଖନ୍ତୁ, ଆଜି ଯୋଉ ରାଜ୍ୟ କ୍ୟାବିନେଟ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନ 11:15ରେ ବସିବ, ସେଥିରେ ଦୁଇଟି ମୁଖ୍ୟ ପ୍ରସଙ୍ଗ ରହିଛି। ଯୋଉ ପ୍ରସ୍ତାବ ଗୁଡ଼ିକ ପାରିତ ହେବାର ଅଛି, 7ଟି ପ୍ରସ୍ତାବରୁ ବିଧାନ ପରିଷଦ ଗଠନ ନେଇକରି ମୌସୁମୀ ଅଧିବେଶନରେ ପୂର୍ବରୁ ସରକାର କହିଥିଲେ ଯୋଉ ସଂକଳ୍ପ ପାରିତ କରିବେ, ସେଇ ନେଇକରି ଆଜି କ୍ୟାବିନେଟର ବିଧିବଦ୍ଧ ଅନୁମୋଦନ ମିଳିବ ବିଧାନ ପରିଷଦ ଗଠନ ନେଇକରି। ଅନ୍ୟପଟେ ଆପଣ ଜାଣିଛନ୍ତି, 2016 ମସିହାରୁ ଉଚ୍ଚଶିକ୍ଷା କ୍ଷେତ୍ରରେ 1% ହାରରେ ଋଣ, ସୁଧରେ ଋଣ ଦେବା ପାଇଁ ଯୋଉ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ 2016ରେ ଘୋଷଣା କରିଥିଲେ, ତାକୁ କ୍ୟାବିନେଟର ଅନୁମୋଦନ ମିଳିବ, କାରଣ ବିଧିବଦ୍ଧ ଭାବେ ସେ କ୍ୟାବିନେଟର ଅନୁମୋଦନ ପାଇନଥିଲା। କ୍ୟାବିନେଟରେ ଆଜି ମଧ୍ୟ ତାକୁ କଳିଙ୍ଗ ଶିକ୍ଷା ସାଥୀ ଯୋଜନାକୁ ମଧ୍ୟ ଆଜି ଅନୁମୋଦନ ମିଳିବ। ଅନ୍ୟପଟେ ବାକି ଗୁଡ଼ିକ ଯୋଉ ସର୍ଭିସ ରୁଲ ସଂଶୋଧନ ଏଗୁଡ଼ିକ ମଧ୍ୟ ଅଛି। ତ ଏପରି ପାଖାପାଖି 7ଟି ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି ଆଜି କ୍ୟାବିନେଟ ବୈଠକରେ। ଶକ୍ତି,
କେତେବେଳେ ବୈଠକ ବସୁଛି, କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଅଛି?
ପୂର୍ବାହ୍ନ 11:15ରେ ବୈଠକ ବସିବ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଶକ୍ତି।
ଧନ୍ୟବାଦ ଦୁର୍ଗା ପ୍ରସାଦ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଏବଂ ଯେ କିଭଳି ଭାବରେ ଆଜି 7ଟି ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ରାଜ୍ୟ କ୍ୟାବିନେଟ୍ ବୈଠକରେ 11:15ରେ ବୈଠକ ବସୁଛି ଏବଂ ଏ ଆଲୋଚନା ଭିତରେ ଆଜିର ଏଜେଣ୍ଡାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିପାରେ ରାଜ୍ୟର ବିଧାନ ପରିଷଦ ଗଠନ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟ ସରକାର ଘୋଷଣା କରିଥିବା ଲୋକାଭିମୁଖୀ ଯୋଜନା, ଭିତ୍ତିଭୂମି, ସାମାଜିକ ନିରାପତ୍ତାକୁ ଗୁରୁତ୍ୱ ଦେଇ ଆସିବ ଅତିରିକ୍ତ ବଜେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ 2018-19 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍କୁ ମିଳିଛି ଅନୁମୋଦନ। ସାଧାରଣ ନିର୍ବାଚନ ଆଗୁଆ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଚଳିତ ଥର ପ୍ରଥମ କରି ରାଜ୍ୟ ସରକାର ଶୀତ ଅଧିବେଶନରେ ଅତିରିକ୍ତ ବଜେଟ୍ ନ ଆଣି ମୌସୁମୀ ଅଧିବେଶନରେ ଆଣୁଛନ୍ତି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ବଜେଟ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଆମ ଗାଁ ଆମ ବିକାଶ, କର୍ମଚାରୀଙ୍କ ବକେୟା ଦରମା ବାବଦକୁ ବ୍ୟୟବରାଦ ଆଦି କରାଯାଇଛି। ଏଥିସହିତ କେନ୍ଦ୍ରୀୟ ଯୋଜନା ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂରା କରିବାକୁ କରାଯାଇଛି ବ୍ୟୟବରାଦ। 2017-18ରେ ଅତିରିକ୍ତ ବଜେଟ୍ର ପରିମାଣ 9,875 କୋଟି ଥିବାବେଳେ ଚଳିତ ଥର ଅତିରିକ୍ତ ବଜେଟ୍ର ପରିମାଣ 12,768 କୋଟି ଟଙ୍କା ରହିବ ବୋଲି ଜଣାପଡ଼ିଛି।
ସେପ୍ଟେମ୍ବର 4 ତାରିଖ 2018-19ର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ଅତିରିକ୍ତ ବଜେଟ୍ ସ୍ୱାଭାବିକ ଭାବରେ ବିଭିନ୍ନ central sponsored scheme, central sector scheme ଏବଂ ରାଜ୍ୟ ସରକାରଙ୍କର ନିଜସ୍ୱ ପ୍ରୋଗ୍ରାମ ଏବଂ ସ୍କିମ୍ ସଂକ୍ରାନ୍ତରେ ବ୍ୟୟବରାଦ କରାଯାଇଛି। ଯେଉଁଗୁଡ଼ିକ ନୂଆ ସ୍କିମ୍ ମଧ୍ୟ ହେଇଛି, ନୂଆ ସ୍କିମ୍ ସଂକ୍ରାନ୍ତରେ ମଧ୍ୟ ସେଥିରେ ବ୍ୟୟ ବ୍ୟବସ୍ଥା କରାଯାଇଛି। ଏବଂ ସ୍ୱାଭାବିକ ଭାବରେ ଯାହା ନୀତି ନିୟମ ଆଧାରିତ ଯେଉଁ ରାଜ୍ୟ ସରକାରଙ୍କର ରିଜର୍ଭ ଫଣ୍ଡ, ଯେଉଁଥିରେ ବିଭିନ୍ନ ସମୟରେ ଆପାତକାଳୀନ ସ୍ଥିତି ସମୟରେ ଖର୍ଚ୍ଚ କରାଯାଇଥାଏ, ସେଥିରେ ମଧ୍ୟ ସେ ଖର୍ଚ୍ଚ ଭରଣା କରାଯିବ।
ଅତିରିକ୍ତ ବଜେଟ୍ ନେଇ ବର୍ଷିଛନ୍ତି ବିରୋଧୀ। ବିଜେପି କହିଛି ରାଜ୍ୟରେ ଋଣଭାର ବଢ଼ୁଥିବା ବେଳେ ବଜେଟ୍ରେ ବରାଦ ହେଉଥିବା ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରୁନାହିଁ। ଏଭଳି ସ୍ଥିତିରେ ନିର୍ବାଚନକୁ ଦେଖି ଏ ବଜେଟ୍ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସେପଟେ କଂଗ୍ରେସ କହିଛି ବାହାଘର ବେଳେ ବାଇଗଣ ରୁଆ।
ଆଚରିତ ପ୍ରଥାରେ କରୁଛନ୍ତି, କିନ୍ତୁ ରାଜ୍ୟର ଋଣଭାର ଗୋଟେ ପଟେ ବଢ଼ୁଛି, ଆଉ ଗୋଟେ ପଟେ ଯେତିକି ଅର୍ଥ ମଧ୍ୟ ବଜେଟର ପ୍ରୋଭିଜନ ରହୁଛି ତାହା ଖର୍ଚ୍ଚ ହେଇପାରୁନି। ତ ଇଏ ସରକାରର ଅପାରଗତାଟାକୁ ବାହାରେ ପ୍ରକାଶ କରୁଛି। ତ ସରକାର ଏଥିରେ ଯେହେତୁ ଇଏ ନିର୍ବାଚନ ପୂର୍ବର ଶେଷ ବଜେଟ୍, ତ ଯେତିକି ଅର୍ଥ ବ୍ୟୟବରାଦ କରିବା କଥା, ଲୋକଙ୍କ କଲ୍ୟାଣ ପାଇଁ ଲାଗିବା କଥା, ଲାଗିବା ଉଚିତ। ଆମେ ଆଶା କରିବୁ ଯେ ସରକାର ଏଥିପାଇଁ ତତ୍ପରତା ପ୍ରକାଶ କରିବେ।
ଇଏ ବାହାଘର ବେଳେ ବାଇଗଣ ରୁଆ ଭଳି ଯେ ବର୍ତ୍ତମାନ ସିଏ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ଦ୍ୱାରା କେତେ ଲୋକ ଉପକୃତ ହେବେ ଏବଂ ତାର ସୁଫଳ ବିଜୁ ଶାସକ ଦଳକୁ ମିଳିବ କି ନାହିଁ, ଇଏ ହେଉଛି ଗୋଟେ ବିରାଟ ପ୍ରଶ୍ନବାଚୀ।
ନିର୍ବାଚନ ପୂର୍ବରୁ ନିଜର ମହିଳା ବ୍ରିଗେଡକୁ ସଜାଡ଼ିବ ବିଜେଡି। ଏଥିପାଇଁ ଆଜି ହେବ ରାଜ୍ୟ କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟାଳୟରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଦଳର ସଭାପତି ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଯୋଗଦେବେ ସାଂଗଠନିକ ଜିଲ୍ଲାର ହଜାର ହଜାର କର୍ମୀ। 2019 ନିର୍ବାଚନ ପୂର୍ବରୁ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକ ସଚେତନତା ପାଇଁ ଦିଆଯିବ ପ୍ରଶିକ୍ଷଣ। ବିଧାନସଭା ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ କେନ୍ଦ୍ର ଉପରେ ଚାପ ପକାଇବାକୁ ଗୃହୀତ ହେବ ରାଜନୈତିକ ପ୍ରସ୍ତାବ। ଗ୍ୟାସ୍ ଦର, ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ବିଜେପି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ରଣନୀତି। ସେପଟେ ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି ଭୋଟ ବ୍ୟାଙ୍କ ରାଜନୀତି କରୁଛି ବିଜେଡି।
ଉଦ୍ଦେଶ୍ୟ ହେଉଛି ବିଜୁ ମହିଳା ଜନତା ଦଳକୁ ସମୃଦ୍ଧ କରିବା, ଶକ୍ତିଶାଳୀ କରିବା ଏବଂ ବିଜୁ ଜନତା ଦଳ ପ୍ରତି ମହିଳାମାନଙ୍କୁ ଆକୃଷ୍ଟ କରାଇବା ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରି ଅଧିକ ଭୋଟରମାନଙ୍କୁ କିଭଳି ବିଜୁ ମହିଳା ଜନତା ଦଳ ସହିତ ସାମିଲ କରିବା, ଏ ହେଉଛି ଆମର ଉଦ୍ଦେଶ୍ୟ।
କେବଳ ଏଇଟା ଗୋଟେ ନିର୍ବାଚନୀ ମୁଦ୍ଦା, ମହିଳାମାନଙ୍କର ଭୋଟ ବ୍ୟାଙ୍କ। ଇଏ ଯେମିତି SHG group କରିକି ମିଶନ ଶକ୍ତି ନାଁରେ ବିଭିନ୍ନ ଜରିଆରେ ମହିଳା ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବାର ଯେଉଁ ଚେଷ୍ଟା ଚଲେଇଥିଲେ, ନବୀନ ବାବୁ ଜାଣିଗଲେଣି ଏ ଫର୍ମୁଲା ଆଉ କାମ କରୁନାହିଁ। କେତେବେଳେ ପରିରଥ ଚଲେଇବେ, କେତେବେଳେ ଏଇ ସୁରକ୍ଷା ଯାତ୍ରା କରିବେ। ସୁରକ୍ଷା ଯାତ୍ରା କରିବାର ଆବଶ୍ୟକତା କ'ଣ ଅଛି? ଆପଣଙ୍କ ସୁରକ୍ଷା ଦେଇପାରୁନାହାନ୍ତି।
କ୍ଷମତାରେ ଚକ୍ରବ୍ୟୁହରେ ମହିଳାଙ୍କୁ ପେଶି ଲହୁଲୁହାଣ କରୁଥିବା ଦଳ ଆଜି କାର୍ଯ୍ୟକାରିଣୀ କରି ଯେଉଁ ବୁକୁଭରା କାନ୍ଦଣା କାନ୍ଦିବ ବୋଲି ଚାହୁଁଛି, ଗାଁର ମହିଳାମାନେ ବୁଝିଗଲେଣି ଯେ ଏ ସରକାର ମହିଳା ବିରୋଧୀ, ଇଏ ସରକାର ମହିଳାମାନଙ୍କର ସଶକ୍ତିକରଣ କରିବ ନାହିଁ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟାରେ ଆୟୋଜିତ ହେବ ସର୍ବଦଳୀୟ ପ୍ରାର୍ଥନା ସଭା। ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଏହି ସାର୍ବଜନୀନ ସର୍ବଦଳୀୟ ପ୍ରାର୍ଥନା ସଭାରେ ଦଳ ମତ ନିର୍ବିଶେଷରେ ରାଜନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଛି ବିଜେପି। ସର୍ବଦଳୀୟ ପ୍ରାର୍ଥନା ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଗଭୀର ଶ୍ରଦ୍ଧା ଓ ସମ୍ମାନର ସହ ପୁରୀ ମହୋଦଧିରେ ବିସର୍ଜିତ ହୋଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥିକଳସ। ଅଠରନଳାରୁ ପଦଯାତ୍ରାରେ ଅସ୍ଥିକଳସକୁ ନିଆଯାଇଥିଲା ଶ୍ରୀମନ୍ଦିର ସମ୍ମୁଖକୁ। ସେଠାରେ ଅସ୍ଥିକଳସକୁ ମନ୍ଦିର ପରିକ୍ରମା କରାଯାଇଥିଲା। ଏହାପରେ ମହୋଦଧି କୂଳରେ ପୂଜାର୍ଚ୍ଚନା କରାଯାଇ ବିସର୍ଜନ କରାଯାଇଥିଲା। ପୂର୍ବରୁ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଦଳମତ ନିର୍ବିଶେଷରେ ଅସ୍ଥିକଳସରେ ଶ୍ରଦ୍ଧାସୁମନ ଅଜାଡ଼ି ଦେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ବରିଷ୍ଠ ନେତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେପରି ଦଳମତ ନିର୍ବିଶେଷରେ ରାଜନେତା, ବିଭିନ୍ନ ବର୍ଗର ଲୋକ ପହଞ୍ଚି ଅଟଳଙ୍କ ଅସ୍ଥିକଳସରେ ଅଜାଡ଼ି ଦେଇଥିଲେ ଶ୍ରଦ୍ଧାଞ୍ଜଳି।
କୃଷ୍ଣ ଜଗଦେବ ମନେ ପକେଇକି କହୁଥିଲେ, ଯେବେ ବି ଅଟଳଜୀ ପୁରୀ ଆସିଛନ୍ତି ଏଇ ବେଳାଭୂମିରେ ପର୍ଯ୍ୟାପ୍ତ ସମୟ ବସିଛନ୍ତି। ଅଟଳଜୀଙ୍କର ମର ଶରୀରର ଅଂଶ ବିଶେଷ ସଂସ୍କାର ପରେ ପୁରୀରେ ଭାରତବର୍ଷରେ ତୀର୍ଥରେ ସମର୍ପଣ କରିବାର ଏକ ଅପୂର୍ବ ଅପୂର୍ବ ସୁଯୋଗ ମିଳିଲା।
ଅସ୍ଥି ବିସର୍ଜନ ହେଲା ପର୍ଯ୍ୟନ୍ତ ମନେ ହେଲା ସତେ ଯେମିତି ଓଡ଼ିଶାର 4.5 କୋଟି ଲୋକଙ୍କର ସମସ୍ତ ମାନସିକ ଚିନ୍ତାଧାରା ଆଜି ପ୍ରକାଶ ପାଉଥିଲା। ପ୍ରତ୍ୟେକ ଓଡ଼ିଆର, ପ୍ରତ୍ୟେକ ଭାରତୀୟର ହୃଦୟକୁ ଜିତିଥିବା ଅଟଳ ବିହାରୀ ବାଜପେୟୀଙ୍କର ଆଶୁଭରି ବିଦାୟ।
ତାଙ୍କର ଚରିତ୍ରକୁ ଭଲ ପାଇବା ଲୋକ, ତାଙ୍କର କାବ୍ୟ କବିତାକୁ ଭଲ ପାଇବା ଲୋକ, ତାଙ୍କର ପ୍ରଖର ବକ୍ତବ୍ୟକୁ ଭଲ ପାଇବା ଲୋକ, ତାଙ୍କର ରାଷ୍ଟ୍ରବାଦୀ ବିଚାରକୁ ଭଲ ପାଇବା ଲୋକ, ଓଡ଼ିଶାଙ୍କ ତାଙ୍କର ଅବଦାନକୁ ମନେ ପକେଇଲେ।
ଦଳମତ ନିର୍ବିଶେଷ ସମସ୍ତେ ତାଙ୍କୁ ଯେଉଁ ପ୍ରକାର ସମ୍ମାନ ଦେଉଥିଲେ ଆପଣ ଦେଖିପାରୁଛନ୍ତି, ହଜାର ହଜାର ଲୋକ ଆସିଛନ୍ତି। ମୁଁ ମଧ୍ୟ ତାଙ୍କମାନଙ୍କ ଭିତରୁ ଜଣେ।
ଆସନ୍ତା 26 ତାରିଖକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି। ବାୟୁମଣ୍ଡଳ ଉପରିଭାଗରେ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେବା। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ତେବେ 48 ଘଣ୍ଟା ଯାଏ ଭାରୀ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କିଛି ସ୍ଥାନରେ ବଜ୍ରପାତ ଆଶଙ୍କା ରହିଛି। 2 ଦିନ ଯାଏ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। 32ରୁ 35 ଡିଗ୍ରୀ ଯାଏ ରହିବ ତାପମାତ୍ରା। 25 ତାରିଖରୁ ପୁଣି ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
उनकी दो दिन से एक्टिविटी वीक है, इसलिए कोस्टल बेल्ट में टेम्परेचर राइजिंग पैटर्न में अगले 2 दिन तक रहने की संभावना है। उसके बाद अराउंड 26 एक लो प्रेशर भी बनने की थोड़ी सी संभावना है। तो अगर लो प्रेशर बनेगा तो 25 से रेनफॉल बढ़ने की उड़ीसा में संभावना है। तो उसको देखते हुए हमने डे 3 और डे 4, डे 5 में आइसोलेटेड हैवी के लिए वार्निंग इशू की है।
କେରଳରେ ବନ୍ୟା ବିପନ୍ନଙ୍କ ସହାୟତା ପରେ ଓଡ଼ିଶାରେ ପହଞ୍ଚିଲା ଅଗ୍ନିଶମ ବିଭାଗର 122 ଜଣିଆ ଟିମ୍। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ଫେରିଛି ଏହି ଟିମ୍। ସେହିପରି ଆଜି ବାକି 123 ଜଣ ସଦସ୍ୟ ସ୍ୱତନ୍ତ୍ର ବିମାନରେ ଫେରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଅଗ୍ନିଶମ ଟିମ୍ ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। କେରଳର ଜଳ ପ୍ରଳୟ ବେଳେ ବନ୍ୟା ଘେରରୁ ବିପନ୍ନଙ୍କୁ ଉଦ୍ଧାର ସହ ରିଲିଫ୍ ଓ ପୁନରୁଦ୍ଧାର କାର୍ଯ୍ୟରେ ଦିନରାତି ଏକ କରିଦେଇଥିଲା ଟିମ୍। ଯେମିତିକି ପୀଡ଼ିତଙ୍କ ଲାଗି ଏମାନେ ସାଜିଥିଲେ ଦେବଦୂତ। ମାଲାପୁରମ୍, କୋଟ୍ଟାୟମ୍, ଉଡୁକ୍କି ଅଞ୍ଚଳରେ ଉଦ୍ଧାର କାମରେ ନିୟୋଜିତ ଥିଲେ ଓଡ଼ିଶା ଅଗ୍ନିଶମ ଟିମ୍ର 200ରୁ ଅଧିକ ସଦସ୍ୟ। ରିଲିଫ୍ ଓ ରେସ୍କ୍ୟୁ ଅପରେସନ୍ ଉପରେ ଗୁରୁତ୍ୱ ଦେଇଥିଲେ ଓଡ଼ିଶା ଅଗ୍ନିଶମ କର୍ମଚାରୀ। ମୋଟ 5000 ଲୋକଙ୍କୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ସେହିପରି ବିଭିନ୍ନ ସ୍ଥାନରେ ବିଜୁଳି ପୁନଃସ୍ଥାପନା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଓଡ଼ିଶାର ଅଗ୍ନିଶମ ଟିମ୍। ଏଥିସହ ବିଭିନ୍ନ ସ୍ଥାନରେ ଗଛ ପଡ଼ି ଯେଉଁ ଗତିରୋଧ ହୋଇଥିଲା ତାକୁ ହଟାଇବାରେ ମଧ୍ୟ ରହିଥିଲା ଓଡ଼ିଶା ଟିମ୍ର ବିଶେଷ ଯୋଗଦାନ। ଓଡ଼ିଶା ଅଗ୍ନିଶମ ଟିମ୍ର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କେରଳ ସରକାର। ଏଥିସହ ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଜଣାଇଛନ୍ତି କୃତଜ୍ଞତା।
ସେଠି ତ ପ୍ରଥମେ ପହଞ୍ଚିଲା ବେଳକୁ ଆମକୁ ମାନେ ବହୁତ ଲୋକ ଗ୍ୟାଦରିଂ କରିଗଲେ, କ'ଣ କେଉଁଠୁ ଲୋକ ଆସିଛନ୍ତି, କ'ଣ କରିବେ, ଏକ୍ସପେକ୍ଟେସନ୍ ବହୁତ ଥିଲା ତାଙ୍କର। ଆମେ ବି ତାଙ୍କ ଏକ୍ସପେକ୍ଟେସନ୍କୁ କିଛି ମାନେ ମନଦୁଃଖ ନ କରିକି ଆମେ ଆମର ଇକ୍ୱିପମେଣ୍ଟସ୍, ଆମର ଆଉ ମ୍ୟାନ୍ ପାୱାର ଆଉ ସ୍ପଟ୍କୁ ଯାଇକି ପହଞ୍ଚିକି ଇମିଡ଼ିଏଟ୍ କାମ, ରେସ୍କ୍ୟୁ କାମ ଆରମ୍ଭ କଲୁ, ଯାହାଦ୍ୱାରା ଆମେ ପ୍ରଶଂସାର ପ୍ରିୟଭାଜନ ହେଇପାରୁଛୁ।
କେରଳରେ ପ୍ରଳୟଙ୍କାରୀ ଯେଉଁ ବନ୍ୟା ହେଲା, ସେଥିରେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ପାଇଁ ଓଡ଼ିଶା ଫାୟାର ସର୍ଭିସର ଗୋଟେ 245 ଜଣିଆ ଟିମ୍ କେରଳକୁ ପଠାଇଥିଲା। ସେ ସେଠି ଯାଇକି ବିଶେଷତଃ ଦୁଇଟା ଜିଲ୍ଲା କୋଟ୍ଟାୟମ, ଆଲାପୁଝାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇଥିଲେ। ସେଥିରେ ସେମାନେ ବହୁତ ଭଲ କାର୍ଯ୍ୟ କରିଛନ୍ତି, ଲୋକଙ୍କ ପ୍ରଶଂସା ଭାଜନ ହେଇଛନ୍ତି।